ସରକାରଙ୍କର ଯୋଉ ନିଷ୍ପତ୍ତି, ଗରିବ ଗୁରୁବାଙ୍କ ଚାଉଳ କୋଟାରୁ ଯୋଉ 5 କିଲୋ ଚାଉଳ କାଟିବାର ଯୋଉ ସେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଘସିପୁରା ବ୍ଲକର କୃଷକ, ଘସିପୁରା ବ୍ଲକର ଗରିବ ଭାଇମାନେ, ଯୁବକ ଭାଇମାନେ ଆଜି ଏକ ଆନ୍ଦୋଳନ କରିଥିଲେ। ଏହା ସାରା ରାଜ୍ୟରେ ଚାଲିଛି। କେନ୍ଦ୍ର ସରକାରଙ୍କର ଏ ଭୁଲ ନିଷ୍ପତ୍ତି ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ ଆଶା କରିବୁ କେନ୍ଦ୍ର ସରକାର ଏ ନିଷ୍ପତ୍ତିର ପୁନର୍ବିଚାର କରିବେ। ଆମେ ଆଜି ଏକ ମେମୋରାଣ୍ଡମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନନୀୟ ରାଷ୍ଟ୍ରପତିଙ୍କ ପାଖକୁ ଦେଉଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଯୋଉ ଗରିବ ଲୋକଙ୍କର ଏଇ ଯୋଉ କଷ୍ଟ ଦେଉଛନ୍ତି, ଯୋଉ 5 କିଲୋ ଚାଉଳ କାଟିବାର କୋଟାରେ ଯୋଉ 5 କିଲୋ ଚାଉଳ କାଟିବାର ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶା ନୁହେଁ, ସାରା ଭାରତର ଗରିବ ଗୁରୁବାଙ୍କ ମୁହଁରେ ହସଟିଏ ଫୁଟାଇବା ପାଇଁ ସରକାରଙ୍କର ଯୋଉ ଯୋଜନା ମାନ ଅଛି, ସେ ଯୋଜନା ଭିତରେ ଏହା ଅନ୍ତରାୟ ସୃଷ୍ଟି କରୁଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା କାହା ସ୍ୱାର୍ଥରେ, କଣ ପାଇଁ ଆଜି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି? ଆଶା କରିବୁ କେନ୍ଦ୍ର ସରକାର ତାର ପୁନର୍ବିଚାର କରିବେ ଏବଂ ଏ ନିଷ୍ପତ୍ତିକୁ ବଦଳାଇବେ। ଧନ୍ୟବାଦ।